ଲଞ୍ଚ ହେଲା N6000 Black View smartphone। ନା ଓଦା ହେଲେ କିଛି ହେବ, ନା କଚାଡ଼ିଲେ ଭାଙ୍ଗିବ। ଥରେ ଚାର୍ଜ କଲେ ଚାଲୁଛି 18 ଦିନ। ଅଦ୍ଭୁତ ସ୍ମାର୍ଟଫୋନ୍। ନା କଚାଡ଼ିଲେ ଭାଙ୍ଗୁଛି, ନା ଓଦା ହେଲେ କିଛି ହେଉଛି। ଏପରିକି ଥରେ ମାତ୍ର ଚାର୍ଜ କଲେ ବିନ୍ଦାସରେ ଚାଲୁଛି 18 ଦିନ, ଯେଉଁଥିରେ ରହିଛି ଅନେକ ଦମଦାର ଫିଚର୍ସ। ଏବେ ମାର୍କେଟରେ ଲଞ୍ଚ ହୋଇଛି ବ୍ଲାକ୍ ଭ୍ୟୁ କମ୍ପାନୀର ଅତ୍ୟାଧୁନିକ N6000 smartphone। ଏହାର ଦମଦାର ଫିଚର୍ସ ସହ ଶାନଦାର ଲୁକ୍ ଗ୍ରାହକଙ୍କୁ ନିଜ ଆଡ଼କୁ ବେଶ୍ ଆଟ୍ରାକ୍ଟ କରୁଛି। 4.3 ଇଞ୍ଚର ଡିସପ୍ଲେ ଖଞ୍ଜାଯାଇଥିବା ବେଳେ 540 ଇଣ୍ଟୁ 1200 ପିକ୍ସେଲର ରିଜୋଲ୍ୟୁସନ୍ କ୍ଷମତା ମଧ୍ୟ ରହିଛି। ସେହିପରି N6000 ଫୋନ୍ଟି MediaTek Helio G99 chipset ଉପରେ ଆଧାରିତ। ଏହି ଅତ୍ୟାଧୁନିକ ସ୍ମାର୍ଟଫୋନ୍ଟିରେ 8 ଜିବିର ରାମ୍ ସହ 256 ଜିବିର ଷ୍ଟୋରେଜ୍ କ୍ଷମତା ବି ରହିଛି। ନୂଆ ଫୋନ୍ଟିରେ ବ୍ଲାକ୍ ଭ୍ୟୁ ପକ୍ଷରୁ ଖଞ୍ଜାଯାଇଛି 3880 ଏମ୍ଏଚ୍ ଯୁକ୍ତ ବ୍ୟାଟେରୀ। ବିଶେଷ କରି ଏହି ଫୋନ୍ଟିରେ ରହିଛି ଆଡ଼ଭାନ୍ସ ସିକ୍ୟୁରିଟି ଫିଚର୍ସ, ଯାହାକି ଡାଟା ଲିକ୍ ବା ଚୋରି ହେବାଠାରୁ ଗ୍ରାହକଙ୍କୁ ଦେବ ଅଧିକ ସୁରକ୍ଷା। ଏହା ସହିତ ବ୍ଲାକ୍ ଭ୍ୟୁ ସ୍ମାର୍ଟଫୋନ୍ରେ ନୂଆ କଣ୍ଟ୍ରୋଲ ପ୍ୟାନେଲ୍ ବି ରହିଛି, ଯାହା ଖୁବ୍ ସହଜରେ ନାଭିଗେସନ୍ ସୁବିଧା ବି ପ୍ରଦାନ କରିବ। ସେହିପରି ଏହାର ବ୍ୟାକ୍ କ୍ୟାମେରା 48 ମେଗାପିକ୍ସେଲ ହୋଇଥିବା ବେଳେ ଫ୍ରଣ୍ଟ କ୍ୟାମେରା ହେଉଛି 26 ମେଗାପିକ୍ସେଲ। ଫୋନ୍ଟିରେ ଫଟୋ ଓ ଭିଡ଼ିଓ କ୍ଲାରିଟି ମଧ୍ୟ ଦମଦାର। ଥରେ ଚାର୍ଜ କଲେ ଫୋନ୍ଟି ସର୍ବାଧିକ 22 ଘଣ୍ଟା ଯାଏ ନୋ ଟେନସନ୍ରେ ଚାଲିପାରୁଛି। ଏହା ବ୍ୟାଟେରୀ ଷ୍ଟାଣ୍ଡ ବାଇ ମୋଡ଼ରେ 18 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ଦାବି କରିଛି କମ୍ପାନୀ। ନୂଆ ବ୍ଲାକ୍ ଭ୍ୟୁ N6000 ଫୋନ୍ଟିରେ ଭିଡ଼ିଓ ଦେଖିଲେ କିମ୍ବା ଗେମ୍ ଖେଳିବା ସମୟରେ ଏହାର ବ୍ୟାଟେରୀ 7 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଅତ୍ୟାଧୁନିକ ସ୍ମାର୍ଟଫୋନ୍ଟିରେ ରହିଛି ଦମଦାର ୱାଟରପ୍ରୁଫ୍ କ୍ଷମତା। ଏପରିକି ଫୋନ୍ଟି ଦୀର୍ଘ ଅଧଘଣ୍ଟା ଯାଏ ପାଣିରେ ରହିଲେ ବି ଖରାପ ହେବନି। ଏହାର ଓଜନ 208 ଗ୍ରାମ ଥିବାବେଳେ ମୋଟେଇ ହେଉଛି 18.4 ସେଣ୍ଟିମିଟର। ଯଦି ଫୋନ୍ଟି ହାତରୁ ଖସିପଡ଼ି ତଳେ ପଡ଼ିଯାଏ, ତେବେ ମଧ୍ୟ ଏହାର କୌଣସି କ୍ଷତି ହୋଇନି, କାରଣ ଫୋନ୍ଟିର ବଡି ଏବଂ ଡିସପ୍ଲେକୁ ଅଧିକ ଶକ୍ତିଶାଳୀ କରିଛି କମ୍ପାନୀ। ଏହି ସ୍ମାର୍ଟଫୋନ୍ଟିରେ ଦୁଇଟି ସିମ୍ ବ୍ୟବସ୍ଥା ଥିବାବେଳେ ଏଥିରେ କନେକ୍ଟିଭିଟି ଓ କଷ୍ଟମାଇଜେବଲ୍ ସାଇଡ୍ ବଟନ୍ ବି ରହିଛି। ସେହିପରି ଭାରତରେ ନୂଆ ବ୍ଲାକ୍ ଭ୍ୟୁ N6000 ସ୍ମାର୍ଟଫୋନ୍ଟିରେ ପ୍ରାରମ୍ଭିକ ମୂଲ୍ୟ ରହିଛି ₹17,239। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।